ଲାଇଟ୍ ମଧ୍ୟ ଅନ୍ କରିକି ଆମକୁ ସପୋର୍ଟ ଜଣେଇ ପାରିବେ।
ଆକାଶରେ ଯେତେକ ନକ୍ଷତ୍ର, ଚତୁର୍ଥ ଆମ ସମସ୍ତଙ୍କର ଫ୍ଲାସ୍ ଲାଇଟ୍ ଦିଶିବା ଦରକାର। ଅନୁରୋଧ, ସମସ୍ତେ ନିଜ ନିଜ ଫ୍ଲାସ୍ ଲାଇଟ୍ ଅନ୍ କରିବା, ଉପରକୁ ନେବା ଏବଂ ଆନୁଷ୍ଠାନିକ ଭାବରେ ଘୋଷିତ ହେଇଥିବା ପରବ 2025ର ଆଜିର ଏହି ପ୍ରାରମ୍ଭିକ ସନ୍ଧ୍ୟାକୁ ଉପଭୋଗ କରିବା ଆରମ୍ଭ କରିବା।
କୋରାପୁଟ ମାଟିର ଭାଇ ଓ ଭଉଣୀମାନେ ନିଜର ଭଲ ପାଇବା, ନିଜର ପର୍ବ 2025କୁ ଦେଖାନ୍ତୁ। ଏହି ଆଶା ଓ ବିଶ୍ୱାସ ସହିତ କି ପ୍ରତ୍ୟେକ ବର୍ଷ ଆମେ ଆହୁରି ବଡ଼ରୁ ବଡ଼ ଆକାରରେ ଆପଣ ସମସ୍ତଙ୍କ ସାମ୍ନା
ଆଜି ଏ ଯେଉଁ ମଞ୍ଚ, ପରବର ଯେଉଁ ମଞ୍ଚ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ ହେଲା, ଇଏ ଆମ ପାଇଁ ଗର୍ବ ଗୌରବର ବିଷୟ। ଏବଂ ଏଠି ଯେଉଁଭଳି ଭାବରେ ଲୋକଙ୍କର ଚଳଣି, ଇତିହାସ, ପରମ୍ପରା, ସଂସ୍କୃତି ଏ ସବୁର ଭାବ ପ୍ରକାଶ କରେ ଏ ପରବ ମଞ୍ଚ। ଏ ମଞ୍ଚ କେତେ କଳାକାରମାନଙ୍କୁ ଏଠି ସୁଯୋଗ ଦେଇଛି, ଦେଉଛି ମଧ୍ୟ। ଏବଂ ଏଠି ଯେଉଁଭଳି ଭାବରେ ଷ୍ଟଲ୍ ପଡ଼ୁଛି, ଷ୍ଟଲ୍ରେ ଏଠିକା ଅଞ୍ଚଳର ମା ଭଉଣୀମାନେ, ଯେତେ SHG ମା ମାନେ ଏବଂ କଳା ଯାହାର ଯାହା କାରୁକାର୍ଯ୍ୟ ଅଛି, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରିପାରୁଛନ୍ତି ଏବଂ ଲୋକାଲ ଜିନିଷକୁ ବିକ୍ରି କରିବାର ସୁଯୋଗ ମଧ୍ୟ ପାଉଛନ୍ତି, ତାକୁ ଜାତୀୟ ସ୍ତରରେ ମଧ୍ୟ ନାମିତ କରିପାରୁଛନ୍ତି। ଏଠିକାର କଫି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଏଠିକାର ମା ମାଣ୍ଡିଆରେ ମଧ୍ୟ ଜାତୀୟ ସ୍ତରରେ ପୁରସ୍କୃତ ହୋଇ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ ହେଇଛନ୍ତି। ତେଣୁ ଇଏ କୋରାପୁଟ ମାଟି ଏକ କଳାର ମାଟି, ସଂସ୍କୃତିର ମାଟି, ଐତିହ୍ୟର ମାଟି, ଏକ
ଆପଣ ଭାବୁଛନ୍ତି ପରବର ଉଦ୍ଦେଶ୍ୟ ଯାହା ଥିଲା ବର୍ତ୍ତମାନ ପାଳନ ହେଉଛି, ତା ଉଦ୍ଦେଶ୍ୟ ପୂରଣ ହେଉଛି, ଆପଣ କେମିତି ଲାଗୁଛି?
ପର୍ଯ୍ୟଟନର ମାଟି। ନିଶ୍ଚିତ ଭାବରେ ପରବର ଯେଉଁ ଉଦ୍ଦେଶ୍ୟ ରହିଛି, ଏ କଳା, ଏ ସଂସ୍କୃତି, ଏ ଐତିହ୍ୟ ଆକୁ ଏଠି ପ୍ରଦର୍ଶିତ କରିବା, ଏ ପ୍ରଦର୍ଶିତ ହେଇପାରୁଛି ଆଉ ସୁଯୋଗ ମଧ୍ୟ ମିଳୁଛି। ମୁଁ ଆଶା କରୁଛି ଏ ପରବ ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତରରେ ନାମିତ କରୁ।
ଠିକ ଅଛି, ସାଂସ୍କୃତିକ ମଞ୍ଚରେ ଆମେ ଦେଖୁଛେ କୋଉଠି ନା କୋଉଠି ସାଂସ୍କୃତିକ ମଞ୍ଚରେ ମଧ୍ୟ ବିକାଶ ମାଗୁଛି, ବିକାଶ କୋଉଠି ନା କୋଉଠି ପ୍ରସଙ୍ଗ ହଉଛି।
ଦେଖନ୍ତୁ, ବିକାଶ କଥା ମଧ୍ୟ ମୁଁ କହିଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ବିକାଶ ଧାରାରେ ସେ ନିଜକୁ ନିୟୋଜିତ କରିଛନ୍ତି। ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ, ଏ 14 ମାସ 18 ମାସ ସରକାର ବିକାଶ କ୍ଷେତ୍ରରେ ଲାଗିଛନ୍ତି। ମୁଁ ମଧ୍ୟ ଆଜି ଏଠି କଥା ଦେଇଛି ଯେ ଏଠିକାର ଯେଉଁ ଯେଉଁ ପର୍ଯ୍ୟଟନ କଥା କୁହନ୍ତୁ ବା ସେରିକଲଚରର କୁହନ୍ତୁ ବା ଏଗ୍ରିକଲଚର କଥା କୁହନ୍ତୁ, ହର୍ଟିକଲଚର ଯାହା ବି ଉନ୍ନତିକରଣର କଥା ଅଛି, ଏଠି ସେମାନେ ଆକ୍ସନ୍ ପ୍ଲାନ୍ ବନାନ୍ତୁ। ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ରହିବ କୋରାପୁଟର, ମୁଁ ତାକୁ ନେଇକି ପହଞ୍ଚେଇବି ଏବଂ ବିକାଶର ଧାରାକୁ
ଏନ୍ଏସି ଘୋଷଣା ହେଇଗଲା ସାର୍, ବରିମା କେବେ ସୁଦ୍ଧା କାର୍ଯ୍ୟକାରୀ?
ଏନ୍ଏସି ଘୋଷଣା ସରିଛି, ଖୁବ୍ ଜଲ୍ଦି ମଧ୍ୟ ତା ନୋଟିଫିକେସନ୍ ହେଉଛି। ଏବଂ ଆଜି ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ କହିଛି, ଜଣେ ଯୁବ ଜିଲ୍ଲାପାଳ ଏଠି ଅଛନ୍ତି, ତାଙ୍କୁ ମୁଁ କହିଛି ସେ ସବୁ ମ୍ୟୁନିସିପାଲିଟି ଏନ୍ଏସି ଯେଉଁ ଅଛି ତାର DPR ପ୍ରସ୍ତୁତ କରନ୍ତୁ, ତାର ମାଷ୍ଟର ପ୍ଲାନ୍ ବନାନ୍ତୁ। ଆମ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି ଆମେ ତାକୁ ସୌନ୍ଦର୍ଯ୍ୟକରଣ ଠାରେ ବୃହତ୍କରଣ କରିବା ମଧ୍ୟ।
ସାର୍, ବର୍ତ୍ତମାନ ସାର୍ ଆପଣ ବିଭାଗ ସହିତ ଜଡ଼ିତ ହେବେ, ପ୍ରତ୍ୟେକ ସମୟରେ ବୟସ ବଢୁଛି, ବର୍ଷ ବଢୁଛି, ସହରର ପରିସୀମା ବଢିବ କେବେ? କୋରାପୁଟ ହଉ, ଜୟପୁର ହଉ,
ମୁଁ କହିସାରିଛି, ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ କହିଛି, ଯେଉଁ ଯେଉଁ ଏରିଆ ମ୍ୟୁନିସିପାଲିଟି ବା ଏନ୍ଏସିର ପାଖାପାଖି ପେରିଫେରିଆଲ ଏରିଆ ଆସୁଥିବ, ସବୁକୁ ମ୍ୟୁନିସିପାଲିଟି ଏନ୍ଏସି ଭିତରେ ମିଶାଇବା ଏବଂ ତାର ସୌନ୍ଦର୍ଯ୍ୟକରଣ, ତା ସମୃଦ୍ଧିକରଣ ତାକୁ ଆମେ ବନେଇବା। ଯେତେ ପୁଷ୍କରିଣୀ ଅଛି ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ, ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କରିବା। ତେଣୁ ଆସ୍ତେ ଆସ୍ତେ କୋରାପୁଟ ସହର, କୋରାପୁଟ ଜିଲ୍ଲା କେମିତି ପ୍ରଗତି ହେବ, ବିକାଶ ହେବ, ତାକୁ ଆମ ସରକାର, ମୋହନ ମାଝୀଙ୍କ ସରକାର ପୁରା ପ୍ରାୟୋରିଟିରେ ଦେଖୁଛନ୍ତି। ମୁଁ ମଧ୍ୟ ଆଜି ଦାୟିତ୍ୱ ନେଇଛି, ବିଧାୟକମାନଙ୍କୁ, ବନ୍ଧୁମାନଙ୍କୁ କହିଛି, ଆପଣମାନଙ୍କର ଯାହା ଯାହା କରିବାର ଅଛି ଆକ୍ସନ୍ ପ୍ଲାନ୍ ବନାନ୍ତୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକି ତାକୁ କରିବା ଦାୟିତ୍ୱ ଆମର।